ପ୍ଲସ୍ ଖବର ହିଁ।
ଦୁନିଆଟା ଯାକ ମିଛ, ଆପଣ ଏକା ସତ।
ଅଫିସରୁ ଲୋକ ଆଇଥିଲେ, ସବୁ ଯୋଉ ଗାର୍ଡିଆନ ମାନେ କମ୍ପ୍ଲେନ ଦେଲେ, ସବୁ ବୋଧେ ସମ୍ପୃକ୍ତ ତାହେଲେ।
ଯୋଉ ଗାର୍ଡିଆନ ମାନେ ଆପଣଙ୍କ ନାଁରେ ଯୋଉ କମ୍ପ୍ଲେନ ଦେଲେ, କମ୍ପ୍ଲେନ ଦେଇନଥିଲେ?
ଏଟା ଆପଣ ଦେବେନି।
କମ୍ପ୍ଲେନ ଦେଇନଥିଲେ ଆପଣ? ଦାଦା, ଆପଣ ନିଜେ ଥିଲେଣି, ଦେଖନ୍ତୁ କେତେ ମିଛ କହୁଛନ୍ତି।
ମ୍ୟାଡ଼ାମ,
ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କିଛି ଯୋଜନା ହୋଇଛି, କିନ୍ତୁ ବାସ୍ତବରେ ଏହି ଯୋଜନା କେତେ ସଫଳ ହେଉଛି ନା କେବଳ ଲୋକ ଦେଖାଣିଆ ପ୍ରଚାର ପ୍ରସାର ଚାଲିଛି? ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟାଠାରୁ ଆରମ୍ଭ କରି ଅନେକ କିଛି ଘଟଣା ଘଟୁଛି ସରକାରୀ ସ୍କୁଲରେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ 42 ନମ୍ବର ୱାର୍ଡ କୁଞ୍ଜବିହାରୀ ହାଇସ୍କୁଲରେ। କଟକ ଚାଉଳିଆଗଞ୍ଜ ସ୍ଥିତ ବହୁ ପୁରାତନ କୁଞ୍ଜବିହାରୀ ହାଇସ୍କୁଲ, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ମାନସିକ ଓ ଶାରୀରିକ ନିର୍ଯାତନା। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସ୍କୁଲ ଡ୍ରେସ୍ ମଧ୍ୟ ଦୀର୍ଘ ଦିନ ଧରି ପାଉନାହାନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ କେତେ ଦିନ, ମାସେ ହେଲା କହି କହି ଖାତା ଆଣେ, ଗାରପକା ଖାତାଟା।
ମାସେ। ଦିଦି, ମୁଁ ହ୍ୱାଇଟ୍ କଲର ଖାତାରେ କରୁଥିଲି, ସରିଯାଇଥିଲା, ମୁଁ ଆଣିବାକୁ ମନେ ନଥିଲା।
ମ୍ୟାଡ଼ାମ, ଗୋଟିଏ କଥା ହଉଛି।
ତାପରେ କୁକୁର କଣ କହିଲେ?
ଆପଣଙ୍କ ଶୁଣନ୍ତୁ ମ୍ୟାଡ଼ାମ। ହଁ, କଣ କହିଛନ୍ତି?
ଶୁଣନ୍ତୁ।
ଶୁଣନ୍ତୁ, କଣ କହିଛନ୍ତି ଶୁଣନ୍ତୁ।
ଟିକେ ଶୁଣନ୍ତୁ।
କଣ କହୁଛି?
ଆମ ନାଁ ରଞ୍ଜିତ କୁମାର ସାହୁ। ରଞ୍ଜିତ କୁମାର ସାହୁ, ଦଶମ ଶ୍ରେଣୀର ଛାତ୍ର ଅଟେ।
ସ୍କୁଲରେ କ'ଣ ସମସ୍ୟା ହେଉଛି?
ଆମର ଦିଦି ଆମକୁ ଅଭଦ୍ର କଥା କହୁଛନ୍ତି ନା, ତମେ କେଉଁ ନୀଚ ଜାତିରୁ ଆସୁଛ, ତମେ ମଦ ଭାଟିକି ଯାଅ, ବେଶ୍ୟାଖାନାକୁ ଯାଅ, ଆଉ ଆମ କହୁଛନ୍ତି। ତାପରେ ହଁ, ବେଶ୍ୟା ବୃତ୍ତି କର ନା ତମେ ହେଡ୍ ଦିଦି।
କାହିଁ କହୁଛନ୍ତି?
କାହିଁ କହୁଛନ୍ତି ସେ ଜାଣିଥିବେ। ସେ ଆମକୁ କୁହନ୍ତି। ତାପରେ କହୁଛନ୍ତି ନା, ତମେ ସ୍କୁଲ କାହିଁ ଆସୁଛ, ପ୍ରେମ କରିବା ପାଇଁ ଆସୁଛ ସ୍କୁଲ ଇତ୍ୟାଦି ଆଜ୍ଞା କହୁଛନ୍ତି।
କେତେ ଦିନ ହେଲା ଏମିତି କହିଲାଣି?
ସେ ବହେ ଆଗରୁ କହିଲେ।
କାହାକୁ ଜଣେଇଛ କାହାକୁ?
ଆମେ କାହାକୁ କହୁନୁ।
ଗାର୍ଡିଆନ, ବାପା ମା କାହାକୁ କିଛି କହିନ? କାହିଁ କହିନ?
ଆମେ ଦିଦି କିଛି କରିବେ, ଆକ୍ସନ୍ ନେବେ ଆମ ଉପରେ, ସେ ଯୋଗୁଁ ଆମେ କିଛି କହୁନୁ, ଡରିକିନା।
ହେଡ୍ ଦିଦି ଆମର ଗୋଟେ ବିଷୟ ପଢ଼ିଛନ୍ତି, ସେଥିରେ ଚିତ୍ର ହେବାର ଅଛି। ହେଡ୍ ଦିଦି କହିଥିଲେ କି ସେଥିରେ 4B pencil ଆଣିବ ଆଉ ପ୍ଲେନ୍ ଖାତା ଆଣିବ। ମୁଁ ପ୍ଲେନ୍ ଖାତା ଆଉ ପେନସିଲ୍ରେ ଡ୍ରଇଂ କରୁଥିଲି, ବାକି ମୋର ଖାତା ସରିଯାଇଥିଲା ବୋଲି ମୋର ମନ ନଥିଲା, ତ ମୁଁ ଆଣିନଥିଲି। ଦିଦି କାଲି ଦେଖିଲେ, ଦିଦି କାଲି ଆସିକି ଦେଖିଲେ ମୁଁ ଚିତ୍ର କରୁଛି, ମାନେ ଗାର ପକା ଖାତାରେ। ଦିଦି କହିଲେ, ମୋତେ ବାଡ଼େଇଲେ, ଫାଷ୍ଟ ଜୋରରେ ବାଡ଼େଇଲେ, ଏଇଠିକି ବାଡ଼େଇଲେ, ତାପରେ ଆଉ ଗୋଟେ ବାଡ଼େଇଲେ କାନ ମୁଣ୍ଡାକୁ, ତାପରେ ମୋ ଖାତା ଧରିକି ଫୋପାଡ଼ି ଦେଲେ ବାହାରକୁ। ମୋ କହିବା କଥା କି ଦିଦି ମୋତେ ବାଡ଼େଇବେ, ମୋର ଭୁଲ ଅଛି, ମୁଁ ଖାତା ଆଣିନି, ଦିଦି ମୋତେ ବାଡ଼େଇ ପାରିବେ, କିନ୍ତୁ ଦିଦି ମୋତେ ବାଡ଼େଇଲେ ଯେହେତୁ ଦିଦି ମୋ ଖାତା କାହିଁ ଫୋପାଡ଼ିଲେ? ମୋ ସହିତ ମୋ ଖାତାର ପରିଚୟ କ'ଣ? ଖାତା ଫୋପାଡ଼ିବେ, ଖାତାର କ'ଣଟା ଭୁଲ? ମୁଁ ସେଇ କଥା ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି, ହଁ, ମୁଁ ଖାତା ଫୋପାଡ଼ିଲି। ମୁଁ କହିଲି, ଦିଦି, ଆପଣ ଟିଚର୍ ହେଇଛନ୍ତି, ଦିଦି ଖାତା କାହିଁ ଫୋପାଡ଼ିଲେ? ଦିଦି କହୁଛନ୍ତି, ମୁଁ ଖାତା ଫୋପାଡ଼ିଲି। ସେଥିରେ ଦିଦି କହୁଛନ୍ତି, ତୁ ମିଛ କହୁଛୁ। ଦିଦି ମୋତେ କହୁଛନ୍ତି, ମୁଁ ତୋତେ ଧୀରେ ବାଡ଼େଇଛି। କିନ୍ତୁ କ୍ଲାସ୍ର ସବୁ ପିଲା କହିବେ ମୁଁ ମିଛ କହୁଛି ନା ନାହିଁ? କ୍ଲାସ୍ର ସବୁ ପିଲା କହିବେ କି ସେ ମୋତେ କେତେ ଜୋରେ ବାଡ଼େଇଛନ୍ତି। ପନିସମେଣ୍ଟ, ଯଦି ତୁମେ କୋଶ୍ଚିନ୍ ପଚାରିବେ, ତୁମେ କହିପାରିବ ଯଦି ବସେଇବେ, ନହେଲେ ଠିଆ କରାଇବେ। କ୍ଲାସ୍କୁ ଆସିବେ, ଫ୍ୟାନ୍ ବନ୍ଦ କରିଦେବେ, ତାପରେ ଠିଆ କରାଇଦେବେ କୋଶ୍ଚିନ୍ ଆନ୍ସର୍ ନଦେଲେ। ଆଉ ବେଳେବେଳେ କରନ୍ତି, ଯଦି କୋଶ୍ଚିନ୍ ପଚାରିବେ, ତୁମେ ସେ ଆନ୍ସର୍ କହିଦେବ, ମାନେ ସେ ଥରେ ଥରେ କରନ୍ତି, ଯଦି କହିଦେବ ସେ ଆଉ ଏମିତି ଗୋଟେ କୋଶ୍ଚିନ୍ ପଚାରିବେ ଯେମିତି ତୁମେ କହିପାରିବନି, କହିପାରିବେ, ଠିଆ କରାଇଦେବେ।
କେବଳ ଏଇ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ନା ଅନ୍ୟ କିଏ?
ଅନ୍ୟ କେହି ଟିଚର୍ ନୁହେଁ।
କେବଳ ପ୍ରଧାନ ଶିକ୍ଷୟିତ୍ରୀ?
ଗାୟତ୍ରୀ ସ୍ୱାମୀ।
ଆଚ୍ଛା, ଇଏ ଯୋଉ ଘଟଣା ଘଟୁଛି କେବଳ ତମ ସାଙ୍ଗରେ ନା ଅନ୍ୟ ପିଲାଙ୍କ?
କାରଣ ସେ ଆମ କ୍ଲାସ୍, ସେ କେବଳ ଆମ କ୍ଲାସ୍ ହିଁ ନିଅନ୍ତି। ଦଶମରେ SCB ପଢ଼ାନ୍ତି, ଆଉ କେଉଁ କ୍ଲାସ୍ରେ ପଢ଼ାନ୍ତିନି। ଆଉ ହେଡ୍ ଦିଦିଙ୍କର ପାଠ ପଢ଼ା ଭଲ, ସବୁ ଭଲ, କିନ୍ତୁ ଦିଦି ଯେଉଁ ଏମିତି କରୁଛନ୍ତି ଆମ ସହିତ, ସେଇଟା ଆମେ ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ଭଲ ପାଉ।
ଘରେ କାହାକୁ ଜଣେଇଛ ଏ ବିଷୟରେ?
ଘରେ ମୁଁ ଏ ବିଷୟରେ ଜଣେଇ ନଥିଲି। କାଲି ମୁଁ ବାଡ଼େଇଲା ପରେ ମୁଁ ଖେଳିବାକୁ ଯାଉଛି ବ୍ୟାଡ଼ମିଣ୍ଟନ, ତ ମୁଁ ଗଲାବେଳେ ଘରେ କିଏ ନଥିଲେ। ଘରୁ ଖେଳିକି ଆସିଲି 6:30ରେ। 6:30ରେ ଆସିକି ଘରେ କହିଲି। ତାପରେ ଘରକୁ କହିଲେ, ଘର ଲୋକ ସେଇ କମିଟି ମେମ୍ବରଙ୍କୁ କହି ସବୁ କହିକି ଆଜି ସ୍କୁଲକୁ ଆସିଲି।
ଆକ୍ଚୁଆଲି ଆସିଥିଲୁ ଗୁରୁବାର ଦିନ ସ୍କୁଲକୁ, ଆମର ଡ୍ରେସ୍ କାହିଁକି ବଣ୍ଟା ହେଇନି ବୋଲି ପଚାରିଲୁ। ତାପରେ ହେଉଛି ଦିଦି କହିଲେ।
ମୋର ତମେ ସବୁ ପୁରା କ୍ଲିଅର୍ କାଗଜପତ୍ର ଆଣ। କ୍ଲିଅର୍ କାଗଜପତ୍ର ଦେଖିଲା ପରେ ବି ମନା କରୁଛନ୍ତି। ତାପରେ ଆମେ ପଳେଇଲୁ। ଆମେ ଗଲା ପରେ ଶୁକ୍ରବାର ଦିନ ମୋ ଝିଅ ଯେତେବେଳେ ସ୍କୁଲକୁ ଆସିଲା, ତା ଦିଦି ତାଙ୍କ କ୍ଲାସ୍ ନେଲେ। କ୍ଲାସ୍ ନେଲା ପରେ ଗୋଟିଏ କୋଶ୍ଚିନ୍ କଲେ, ଗୋଟେ କୋଶ୍ଚିନ୍ କଲେ, ତାର ଆନ୍ସର୍ ଦେଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ କଲେ ତାକୁ ବୁଲେଇକି, ସେ ଯେତେବେଳେ ନ ଦେଇପାରିଲା, ତାକୁ ଗୋଟେ ମୁଣ୍ଡକୁ ବାଡ଼େଇଲେ। ଗୋଟେ ଖାତାରେ କହିଲେ, ସାଧା ଖାତାରେ ଗୋଟେ ଚିତ୍ର ହେବ, ସେଇ ଖାତାଟା ଆଣେ। ଝିଅର ଖାତା ସରିଯାଇଥିଲା ବୋଲି ଆଣିନଥିଲା। ତାପରେ ଝିଅ ଆଉ ଗୋଟେ ଖାତାରେ ଦେଖେଇଲା। ଦେଖେଇଲା ପରେ ସେ ଖାତାଟା ଫୋପାଡ଼ି ଦେଲେ। ପୁଣି ଫୋପାଡ଼ି ଦେଇକି ତାକୁ କ୍ଲାସ୍ରୁ ବାହାର କଲେ। ପୁଣି ଗୋଟେ ଏଇ କାନ ପାଖକୁ ଗୋଟେ ବାଡ଼େଇଲେ।
ଜାତିଆଣ କଥା ମଧ୍ୟ ଉଠୁଛି।
ଜାତିଆଣା କଥା ସାର୍, ସେ ହେଉଛି କ'ଣ କହିଲେ, ଅଲଗା ଯେଉଁ ବସ୍ତି ବାସିନ୍ଦା ପିଲା ଆସୁଛନ୍ତି, କହିଥିବେ ନିଶ୍ଚୟ। କାହିଁକିନା ତାପରେ ହେଉଛି ଆମ ଝିଅକୁ କହିଲେ ଆଉ ଫ୍ୟାନ୍ ବନ୍ଦ କରିଦେଉଛନ୍ତି।
କ୍ଲାସ୍ ରୁମରେ ଫ୍ୟାନ୍ ବନ୍ଦ କରିଦେଉଛନ୍ତି।
ତାପରେ ପିଲା ଯଦି ପାଠ ନ ଦେଉଛନ୍ତି, ତାଙ୍କୁ ଖାଇବାକୁ ବି ଖେଳଛୁଟି ବେଳେ ଛାଡ଼ୁନାହାନ୍ତି।
ଆଚ୍ଛା,
ଆଉ ବିଭିନ୍ନ ପ୍ରକାର ଟର୍ଚର୍ ଚାଲିଛି ଆଉ।
ଠିକ୍ ଅଛି।
ସେ କମିଟିର ଆମର ଗୋଟେ ମିଟିଂ ହେଇଥିଲା, CRC ଆସିଥିଲେ, ଆମର ଅଫିସିଆଲି ଆସିଥିଲେ। କିଛି ପ୍ରଥମଠୁ ସପ୍ତମ ପର୍ଯ୍ୟନ୍ତ ଡ୍ରେସ୍ ବଣ୍ଟା ହେଇନଥିଲା ଏବଂ ସେ ଜାଗାରେ ସେମାନେ ଯେତେବେଳେ କମ୍ପ୍ଲେନ୍ କଲେ, ସେଠି ସବୁ କୁହାଗଲା, ଲିଗାଲି ସେମାନେ ସବୁ ଡକୁମେଣ୍ଟସ୍ ଦେଇଛନ୍ତି, କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ ତୁରନ୍ତ ପ୍ରଥମରୁ ସପ୍ତମ କ୍ଲାସ୍ର ଡ୍ରେସ୍ ଗୁଡ଼ାକୁ ବାଣ୍ଟି ଦେବାକୁ। ତାକୁ ସେମାନେ ସେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରୁନାହାନ୍ତି ନା ବାଣ୍ଟିବାକୁ ସ୍କୋପ୍ ଦେଉନାହାନ୍ତି। ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆଜି ହଠାତ୍ ନବମ ଦଶମ ଶ୍ରେଣୀର ଡ୍ରେସ୍କୁ ବାଣ୍ଟିଲେ। ବାଣ୍ଟିବାରୁ ତାଙ୍କୁ କିଛି ଗାର୍ଡ଼ିଆନ୍ ଏବଂ ଯେଉଁମାନେ ପୂର୍ବରୁ ପ୍ରଥମରୁ ସପ୍ତମ ଯାଏଁ ଡ୍ରେସ୍ ରଖିଛନ୍ତି ପାଖରେ ଦେଇପାରିନାହାନ୍ତି, ତାଙ୍କୁ କହିଥିଲେ ଯେ ପ୍ରଥମରୁ ସପ୍ତମ ଯାଏଁ ଡ୍ରେସ୍ ଯେହେତୁ ଦିଆହେଇନି, ବର୍ତ୍ତମାନ ନବମ ଦଶମ କେମିତି ଦିଆହେଇଛି? ନା, ଆମର ସ୍କୁଲରୁ ବର୍ତ୍ତମାନ ଖବର ଆଇଲା ଦେବାକୁ। ଏମାନେ ପଚାରିଲେ, ଯଦି ତୁମକୁ ଆସିଲା ଖବର ତାହେଲେ ଟିକେ SMC କମିଟିକୁ କାହିଁକି ଆପଣ ନ ଜଣେଇଲେ? ନା, ମୁଁ ସମସ୍ତଙ୍କୁ ଜଣେଇଛି। ତେଣୁ ମୋତେ ଆମର ଯିଏ କର୍ପୋରେଟର ଅଛନ୍ତି ମୀନା ସାହୁ, ସେ ଖବର ଦେଲେ, ଆପଣ ଦାଦା କମିଟିରେ ଅଛନ୍ତି, ଆପଣ ଜାଣିଛନ୍ତି କି? ମୁଁ କହିଲି ନାଇଁ, ମୁଁ କିଛି ଜାଣିନି। ନା, ସେ କହୁଛନ୍ତି। ମୁଁ ତାଙ୍କୁ ଆସି ପଚାରିଲି ଯେ ଗୋଟିଏ କଥା କୁହନ୍ତୁ, ଆପଣ କାହିଁକି ଖବର ଦେଲେନି? ନା, ମୁଁ ଦୁଇ ଜଣଙ୍କୁ ଡାକିଛି। ମୁଁ କହିଲି ନାଇଁ, ସେମିତି ଦୁଇ ଜଣଙ୍କୁ ଡାକିବା ଅନୁଚିତ। ଯଦି ଡାକିଥାନ୍ତେ ଆପଣ ହ୍ୱାଟ୍ସଅପ୍ ମେସେଜ୍ କରିଦେଇଥାନ୍ତେ ସମସ୍ତଙ୍କୁ, ଘଣ୍ଟାଏ ସମୟ ନେଇଥାନ୍ତେ ତାଙ୍କଠୁ ଯେ SMC ମେମ୍ବରମାନେ ଆସୁଛନ୍ତି ଡାକିବା। ନ ଡାକିଲେ ବିଲକୁଲ ଡାକିନଥାନ୍ତେ, ଆପଣ କରିଥାନ୍ତେ ଯେ ଆପଣ ଦୁଇ ଜଣଙ୍କୁ
ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଯେ ମୁଁ ଡାକେ, ସେ ଆସନ୍ତି କରନ୍ତି, ଟାଇମ୍ ନାହିଁ, ଏମିତି ଅଭିଯୋଗ ଅଛି।
ତାଙ୍କର ଯେଉଁ ଖାତା ଗୁଡ଼ାକ ଆମର ଅଛି, ରେଜୁଲେସନ୍ ଖାତା, ତା ଦେହରେ ଆମର ଦସ୍ତଖତ ଅଛି କି ନାହିଁ? ଆଜ୍ଞା, ମୁଁ ଗୋଟା ହେଉଛି ଚ୍ୟାଲେଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟିର ମୁଁ ୱାର୍କିଂ ପ୍ରେସିଡେଣ୍ଟ। ମୁଁ କ'ଣ ମିଛ କହୁଛି ଆଜ୍ଞା?
ସେ SMC committee କି ନ ଡାକି ପିଲାଙ୍କୁ କ୍ଲାସ୍ ରୁମରେ ଫ୍ୟାନ୍ ବନ୍ଦ କରିବା, ଜାତି ଆଣିଆ ପଦକ୍ଷେପ
ଏଇଟା ଉଚିତ ନୁହଁ।
ଗୋଟେ ପିଲାକୁ ମାଡ଼ ମରା ଅଭିଯୋଗ ହେଇଛି, କ'ଣ କହିବେ?
ଉଠେଇବା, ମଦ ପିଇବା କଥା କହିବା, ମାଡ଼ ମାରିବା, ଏସବୁ ଘଟଣା କ'ଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଆକୁ ଭଲ ଦୃଷ୍ଟିରେ ଦେଖୁନି। ଏଇଟା ସ୍କୁଲର ପରିବେଶକୁ ନଷ୍ଟ କରିବ ଏବଂ ଏ ଅଞ୍ଚଳର ସୁନାମ ଉପରେ ଆଞ୍ଚ ଆସିବ। ଯଦି ଏକଥା କରିଥାଇ ପାରନ୍ତି, ଆମେ ଦୃଢ଼ ହସ୍ତରେ ତାକୁ ବିରୋଧ କରୁଛୁ।
ଅନ୍ୟ ଶିକ୍ଷୟିତ୍ରୀ ମାନେ ବି ଅଛନ୍ତି।
ଆପଣମାନେ କମିଟି ତରଫରୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ?
ନିଶ୍ଚିତ ଜଣେଇବୁ, ଆମେ ଜଣେଇବୁ। ଯଦି ଏସବୁ କଥାବାର୍ତ୍ତା ଚାଲେ, ସ୍କୁଲର ବଦନାମ ଭିତରକୁ ଯିବ, ଆମେ ଉଚ୍ଚ ପଦସ୍ଥ ଅଫିସରକୁ ଜଣେଇବୁନୁ। ବର୍ତ୍ତମାନ ଆମର ସଭାପତି ଆସିଥିଲେ, ସଭାପତି ବି ସବୁ କଥା ଶୁଣିଛନ୍ତି। ଶୁଣିକିନି ସିଏ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିଛନ୍ତି ଆପଣଙ୍କ ପାଖରେ ଏବଂ ସିଏ କହିକି ଯାଇଛନ୍ତି ପ୍ରଧାନ ଶିକ୍ଷକ, ଫର୍ଦର ଆମର ଯେମିତି ଏଇସବୁ କାର୍ଯ୍ୟ କିଛି ନ ହୁଏ ଏବଂ ପ୍ରଥମରୁ ସପ୍ତମ ଯାଏଁ ଯେଉଁ ଡ୍ରେସଟାକୁ ତୁରନ୍ତ।
ମୁଁ ତ ସବୁବେଳେ ଆସେନି, କେତେବେଳେ କେମିତି ଆସେ, ଦରକାର ପଡ଼ିଲେ ଆସେ।
ହଁ, କୁହନ୍ତୁ। ଆଜ୍ଞା ଆଜ୍ଞା
ତେଣୁ ମୁଁ ଅନୁଭବ କରେ, ମୁଁ ଯେତେବେଳେ ଆସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ କ୍ଲାସ୍ ନେଉଥାନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା।
ମୁଁ ତାଙ୍କୁ ଡିଷ୍ଟର୍ବ କରେନି, କାହାକୁ ଡାକେନି, ନିଜର ସମୟରେ ମୁଁ କଥାବାର୍ତ୍ତା କରିଦେଇ ପଳେଇଯାଏ। କିନ୍ତୁ ମଝିରେ ମଝିରେ ଆଜି ଯାହା ମୁଁ ଶୁଣିଲି, ଆଗରୁ ଶୁଣିନଥିଲି, ଏବେ ଶୁଣୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ପିଲାମାନଙ୍କୁ ମାଡ଼ ଦେଉଛନ୍ତି ବା କ'ଣ କରୁଛନ୍ତି। ଏଟାକୁ ଆପଣମାନେ ତାକୁ ରେକର୍ଡ଼ କଲେ, ସବୁ ଯେଉଁ 4-5 ଜଣ ପିଲା କହିଲେ, ମୁଁ ତାକୁ ଅନୁଭବ କଲି। ଅବଶ୍ୟ ଏଇଟା ସତ୍ୟ କଥା, ଆପଣମାନେ ବି ଉପଲବ୍ଧି କରିଥିବେ, ସମସ୍ତେ ଉପଲବ୍ଧି। କୌଣସି ଶିକ୍ଷକ କୌଣସି ପିଲାଙ୍କୁ ରାଗିକି ବାଡ଼ାଏ ନାହିଁ। ପ୍ରକୃତ ଶିକ୍ଷକ ଯିଏ ହେଇଥିବ, ଯାହା ଭିତରେ ଶିକ୍ଷକ ଚିନ୍ତା ଥିବ, ଗୁରୁ ଚିନ୍ତା ଥିବ, ମାରେନି। ସେ କରେ ଦୁଷ୍ଟ ପିଲାକୁ କେମିତି ସେ ନିୟନ୍ତ୍ରଣ କରିବ, ସେଥିପାଇଁ ଟିକେ ମୁଣ୍ଡରେ ହାତ ମାରିଦେଇକି ଟିକେ କହିସାରେ ମାରିଦିଏ।
ସାର୍, ପିଲାମାନେ ଅଭିଯୋଗ ଆଣୁଛନ୍ତି।
ଯଦି ବା ହେଇଛି ଏମିତି, ତାହେଲେ ସେଇଟା ଶିକ୍ଷକମାନଙ୍କର ଭୁଲ, କାରଣ ନିୟମ ହେଇଯାଇଛି ମାରିବେନି, ଭୁଲ ତାଙ୍କୁ ଆମେ କହିବୁ ସେ ଭୁଲ ହେଲା, ସ୍ୱୀକାର କଲେ ଆଉ କରିବେ ନାହିଁ।
ଏପରି ଆଜି ଆମେ ନିର୍ଦ୍ଦେଶ ଦେଇଗଲୁ, ହେନ୍ସଫୋର୍ଥ ଆଉ ସ୍କୁଲରେ କେହି କୌଣସି
ସାର୍, ପିଲାମାନେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ବେଶ୍ୟା ବୃତ୍ତି କରିବା ପାଇଁ କହୁଛନ୍ତି, ବେଶ୍ୟା ନିମ୍ନ ସ୍ତରରୁ ଆଇଛନ୍ତି, ଏଇଟା କ'ଣ ଠିକ୍ ସାର୍?
ଶୁଣ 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 ଶୁଣ, କହିସାର ସେଗୁଡ଼ା ଶୁଣ ଶୁଣ, ଏଗୁଡ଼ା ଯେଉଁ ପିଲା କହିଛନ୍ତି, ମୁଁ କାହିଁକି ମୋ ମନ ଭିତରେ ଭାରି ସନ୍ଦେହ ଆସୁଛି, କାରଣ ମୋତେ 87 ବର୍ଷ 86 ବର୍ଷ ଲୋକ ମଣିଷଟିଏ ଆସୁଛି, ଛୋଟ ପିଲାଟି ଏଇ କଥାଟା କହିପାରିବ କି?
ଛାତ୍ରଛାତ୍ରୀମାନଙ୍କୁ ଏମିତି ବ୍ୟବହାର କରିବା?
ମୋ ବାପା ଦୟାକରି ଚିନ୍ତା କର, ପ୍ଲିଜ୍ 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 ପ୍ଲିଜ୍।
ସାର୍, ଗୋଟେ ଜାତି ଭିତ୍ତିକ କଥା ଉଠୁଛି, ଗୋଟେ ଜାତି ଆଣା କଥା ଉଠୁଛି, ସ୍କୁଲରେ ଏସବୁ ଜିନିଷ ଉଠିବା ଆବଶ୍ୟକତା ନାହିଁ।
ହଁ, ସେ ଜାତି କଥାଟା ଆଜି ଶୁଣ, ଆଜି ଶୁଣ, ଆଜିକାଲି ଯେଉଁ ପିଲା କହୁଛନ୍ତି, ଟିକେ ଟିକେ ପିଲା, ମୁଁ କହିଲେ ଖରାପ ଭାବିବ ତମେ ସବୁ, କାରଣ ଦେଖୁଛି ବହୁ ଜାଗାରେ ମୁଁ ଲେଖୁଛି ସେଇ ଲାଇନ୍ରେ, ସେଇଟା ହେଉଛି କ'ଣ ଭିନ୍ନେ, ତା ଭିତରେ କିଛି ପ୍ରେରଣା ଅଛି, ନହେଲେ ଏତେ ଛୋଟ ପିଲା କେବେ କହନ୍ତିନି, ପିଲାଙ୍କ ଭିତରେ ସେ ନଥାଏ, ଓ ଯଦି ବା ହେଇଥାଏ ସେଇଟା ଖରାପ, ନିନ୍ଦନୀୟ।
ସାର୍, ଆଉ ଗୋଟେ କଥା, ସାର୍, ଆଉ ଗୋଟେ କଥା, ଜାତି ଭିତ୍ତିକ କଥା ଉଠୁଛି ସ୍କୁଲରେ ଏସବୁ ଜିନିଷ।
ହଁ ପା କହିଲି ଜାତି ଭିତ୍ତିକ। ଶୁଣ, ଜାତି ଗୋଟେ ତ ମଣିଷ ଜାତି, ମୁଁ ତ ମୋ ପିଲା ମୁଁ ଜାତି ଭୁଲି ଯାଇଛି, ତେଣୁ ଜାତିଟା ହେଉଛି ଗୋଟେ ମଣିଷ ଜାତି, ସେଠି ଗୋଟେ ଭେଦ ନାହିଁ, କିଛି ନାହିଁ।
ହଁ ହଁ ହଁ
ଆମ ସମ୍ବିଧାନ ନାହିଁ କି ଆମର ନାହିଁ, ଏଇଟା ଭାରତରେ ନାହିଁ, ନଥିଲା, ନାହିଁ।
ହଁ।
ତେଣୁ ଯେଉଁମାନେ କରୁଛନ୍ତି ସେଟା ଉଚିତ ନୁହେଁ। ସେମାନେ ସେଠି ଆଜି ତ ଆମେ ସମସ୍ତେ ଆଲୋଚନା କରୁ, ସବୁ କଥା ଗୁଡ଼ାକ କହିଦେଇ ଗଲୁ, ଆମେ ଆମର ଯାହା କର୍ତ୍ତବ୍ୟ ଆମେ ସବୁ କହିଦେଲୁ, ଆଉ ଏଭଳି କେବେ କରିବ ନାହିଁ।
ସାର୍,
ଆପଣ ଭାବୁଛନ୍ତି ସ୍ୱାଭାବିକ ପରିବେଶ ପୁଣି ଫେରିଆସିବ?
ଆଜ୍ଞା ହଁ, ନିଶ୍ଚୟ ନିଶ୍ଚୟ ସବୁବେଳେ
ସ୍ୱାଭାବିକ ପରିସ୍ଥିତି ପୁଣି ଫେରିଆସିବ ବୋଲି ଭାବୁଛନ୍ତି?
ସାର୍, ପିଲାମାନଙ୍କର
ଆସିବ।
ପରିଚୟ, ମୁଁ ହେଉଛି ଗାୟତ୍ରୀ ସ୍ୱାମୀ, କୁଞ୍ଜବିହାରୀ ଜିଉ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ନାଁରେ ପିଲାମାନେ ଅଭିଯୋଗ ଆଣୁଛନ୍ତି, ଏ କ'ଣ ସତ୍ୟ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ କେବେ ବି ମୋ ନାଁରେ ପିଲାମାନେ କେଉଁଠି ବି, ମୋ ଜୀବନ ସାରା ଭିତରେ, ମୁଁ ଆଜି 2 ମାସ ଅଛି ରିଟାୟାର୍ଡ଼ କରିବାକୁ, 2 ମାସରୁ ବି କମ୍ ସମୟ ଅଛି, ଆଜି ପର୍ଯ୍ୟନ୍ତ କୌଣସି ପିଲା ମୋ ନାଁରେ ଅଭିଯୋଗ ଆଣିନାହାନ୍ତି। କିନ୍ତୁ ଆଜି ଯେଉଁ ଆଣୁଛନ୍ତି, ସେମାନଙ୍କୁ ଶିଖେଇକି, ଏକ୍ଜାଗରେଟ୍ କରିକି, କୁହାହେଇକି କରାଯାଉଛି।
ସାର୍, ପିଲା
ଯେଉଁ ମାନେ ଆପଣମାନେ ଏତେ ସମୟ ଧରିକି ମୋ ସାଙ୍ଗରେ ଆଲୋଚନା କଲେଣି କି କଲେଣି, ଯେଉଁ କଥା ପିଲା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଛ, ମାନେ 100% ମିଛ।
ମ୍ୟାଡ଼ାମ, ଯୋଉ ମ୍ୟାଡ଼ାମ, ଡ୍ରେସ୍ ବାଣ୍ଟିବା କଥା ହଉ କିମ୍ବା
ମୁଣ୍ଡଟାକୁ ଏମିତି ଗୋଟେ ପିଲାର ଠୁକେଇ ଦେବା, ଏଇଟା କ'ଣ ମାଡ଼? ଗେହ୍ଲାରେ ବି ଆମେ ଠୁକେଇ ଦେବୁ।
ଜାତି ଆଣିବା କଥା ଉଠୁଛି, ଆପଣ ଜାତି ନେଇକି ଆକ୍ଷେପ କରି
ନାଇଁ ନାଇଁ, ଏମିତି
ଆପଣ
କହୁଛନ୍ତି ଏସବୁ ଜିନିଷ।
ହୁଏନି ଏଇଟା।
ତାଙ୍କୁ ଖରାପ ଲାଙ୍ଗୁଏଜ କହୁଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇଟା ନାଇଁ, ସେମିତି ହେଇନାହିଁ।
ଡ୍ରେସ୍ ବାଣ୍ଟିଲା ବେଳେ କମିଟିକୁ ନ ଜଣେଇ ବାଣ୍ଟୁଛନ୍ତି, ଯାହା
ଶୁଣନ୍ତୁ,
ମ୍ୟାଡ଼ାମ୍, ଆପଣ
କଥା
ଆମର ପ୍ରଥମ ଦଫାରେ ଯେଉଁ 1,22,000 ଟଙ୍କା ଆସିଥିଲା, ତା ପାଇଁ 3 ଥର SMCର ରିଜଲ୍ୟୁସନ୍ ହେଇଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଏଠିକି ଆସିଲିଣି ଯେତେ ଦିନ ଧରିକି, କୌଣସି ଗୋଟେ ଦିନ ବି SMCର ସବୁ ମେମ୍ବର ଏକାଠି ବସନ୍ତି ନାହିଁ, ଠିକ୍ ସମୟରେ ଆସନ୍ତିନି।
କାହିଁକି?
ଆଉ ଅଧିକାଂଶ ଯେଉଁମାନେ ଏବେ ପାଟି କରୁଛନ୍ତି, କହନ୍ତି କି ଆମର ବେଳ ନାହିଁ, ଆମର ଟାଇମ୍ ନାହିଁ।
ସିଏ କହୁଛନ୍ତି ଆପଣ ଜଣାଉନାହାନ୍ତି ବୋଲି।
ନାଇଁ, ସେମିତି ନୁହେଁ। ମୋର ଏତେ ଗୁଡ଼ିଏ ମୁଁ ମ୍ୟାସେଜ୍ ଦେଇଛି, ମୁଁ ସବୁ ରଖିଛି, ମୁଁ ଜାଣିଛି ସବୁ, ମୋର ମ୍ୟାସେଜ୍ ଅଛି, ସବୁ ଅଛି। ଆଜିଟା କ'ଣ ହେଇଛି? ଆଜିଟା ତାଙ୍କ କଥାରେ ଏ କଥାର କୌଣସି ସମ୍ପର୍କ ନାହିଁ। ତାଙ୍କୁ 1,22,000 ଟଙ୍କାର କୋଟେସନ୍ ଦେବାକୁ କୁହାହେଇଥିଲା, କିନ୍ତୁ ସିଏ ସେତିକିର କୋଟେସନ୍ ନ ରହିକି ପାଖାପାଖି 3 ଲକ୍ଷ ଟଙ୍କାର କୋଟେସନ୍ ଦେଇଛନ୍ତି। ଆରେ, ପଇସା ତ ଆସିଛି 1,22,000 ଟଙ୍କା, ତାଠୁ ଅଧିକ ଟଙ୍କାର କୋଟେସନ୍ ମୋତେ ଦେଇଛ, ସେ ପଇସାଟା ଆସୁ, ତମେ କୋଟେସନ୍ ଦେବ। ଶୁଣିଲେନି। ଆଚ୍ଛା ଗଲା, କୋଟେସନ୍ ଦେଲ, କୋଟେସନ୍ଟା ଯେମିତି ଦିଆଯାଏ ଥ୍ରୁ ପ୍ରପର୍ we, ସେମିତି ଗୋଟେ ଫୁଲ୍ ଫ୍ଲେଜେଡ଼ କୋଟେସନ୍ ଦେବ। କୋଟେସନ୍ରେ ସିଗ୍ନେଚର୍ ନାହିଁ। ଗୋଟେ ଲୋକ ତାରି ଭିତରୁ ଏଇଠି ଯେଉଁ ବସିଥିଲେ କହୁଛନ୍ତି କି ମୁଁ ସାଇନ୍ କରିଦେଉଛି କହିକି କୋଟେସନ୍ରେ ସାଇନ୍ କରିଦେଲେ। ମୁଁ ରିକ୍ୱେଷ୍ଟ କରୁଛି, ଯିଏ କୋଟେସନ୍ ଦେଇଛନ୍ତି ମହାବୀର ଗାର୍ମେଣ୍ଟସ୍, ତାଙ୍କୁ ଡାକନ୍ତୁ। ଡାକୁନାହାନ୍ତି। ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ସେ କଥା ଛାଡ଼ନ୍ତୁ, ପିଲାମାନଙ୍କୁ ଆପଣ ଯେଉଁ ବାଡ଼େଇଛନ୍ତି, ଆଲିଗେସନ୍ ଯେଉଁ ଆସୁଛି, ଆପଣ ପିଲାଙ୍କୁ ବାଡ଼େଇଛନ୍ତି।
ଜୁନ୍ 24ରୁ ଆଜି ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ଼ କୋଟେସନ୍ ଦେଉନାହାନ୍ତି। ନାଇଁ, ମୁଁ ପିଲାଙ୍କୁ ମାରିନି।
ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଅଭିଯୋଗ ଆଣିଛନ୍ତି ଯେ ଆପଣ ସତ ଲୁଚିବାକୁ ଯାଇ ପିଲାଙ୍କୁ କହୁଛନ୍ତି ଆପଣ ମଦ ପିଇକି ଆଇଛନ୍ତି, ଏହା କ'ଣ ସତ?
ନାଇଁ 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 ନାଇଁ, ପିଲା ନିଶା ଖାଇକି ଆସୁଛନ୍ତି, ନିଶାରେ ପୁରା ବିଶ୍ୱାସ କରନ୍ତୁନି ଆପଣ, ପିଲା ଏମିତି ପୁରା ଲାଲ ଲାଲ ହେଇକି ଶୋଇଥିବେ।
ପିଲାମାନେ ମଦ ପିଇକି ଆଉଛନ୍ତି?
ତାଙ୍କ ଗାର୍ଡ଼ିଆନକୁ ବି ଡାକୁଛନ୍ତି, ତାଙ୍କ ଗାର୍ଡ଼ିଆନ ମୂଲ ଲାଗୁଛନ୍ତି, କହୁଛନ୍ତି ଆମେ ପାରୁନୁ। ଆଚ୍ଛା, ତାପରେ ଆଉ ଗୋଟେ କଥା, ଏଇଠି ଗାର୍ଡ଼ିଆନ ମାନେ ବାହାରୁ ପିଲା ପୁରା ଏମିତି ରକ୍ତ ବହୁଥିବ, ବାଡ଼ା ବାଡ଼ି ହେଇକି ଆସିବେ। ଆରେ, ସବୁବେଳେ ତମେ ଏମିତି ବାଡ଼ା ବାଡ଼ି ହେଉଛ, ଗାର୍ଡ଼ିଆନ ଆସିକି ଆମ ଉପରେ ଚଢ଼ଉ କରନ୍ତି ଯେ ଆପଣ ପିଲାଙ୍କୁ ସମ୍ଭାଳନ୍ତୁ। ଆମେ ବାଧ୍ୟ ହେଇକି କ'ଣ କଲୁ, ଗେଟ୍ ବନ୍ଦ କରିଦେଲୁ, ରିସେସରେ ପିଲା ବାହାରକୁ ଯାଅନି।
ଏସବୁ ଘଟଣାରେ ମ୍ୟାନେଜମେଣ୍ଟ କମିଟି କ'ଣ କରୁଛି?
ପଚାରନ୍ତୁ ତାଙ୍କୁ, ତାଙ୍କୁ ପଚାରନ୍ତୁ। ମୁଁ ଆଉ କ'ଣ ଅଧିକା ଶୁଣନ୍ତୁ, ଆମର ଏଇ ଯେଉଁ ସମସ୍ତେ ବସିଥିଲେ, ବାର ବାର ଆଲୋଚନା ହୁଏ।
ନାଇଁ, ଆପଣ ଜଣେଇଛନ୍ତି ଏସବୁ ବିଶୃଙ୍ଖଳା ହେଉଛି ମ୍ୟାନେଜମେଣ୍ଟ କମିଟିକୁ?
ଏମାନେ ଆମର ପ୍ୟାରେଣ୍ଟସ୍ ଆସନ୍ତି, ପ୍ୟାରେଣ୍ଟସ୍ ମିଟିଂରେ ମୁଁ ବାର ବାର ଆଲୋଚନା କରୁଛି ଭଲ ଭାବରେ। ପ୍ୟାରେଣ୍ଟସ୍ ମିଟିଂରେ ଆମର 359 ପିଲା, ପ୍ୟାରେଣ୍ଟସ୍ ମିଟିଂରେ 30 ଜଣ ବି ନଥାନ୍ତି।
ଆଚ୍ଛା।
ସରକାର ଦଣ୍ଡମୁକ୍ତ ଅଞ୍ଚଳ କରୁଛନ୍ତି ସ୍କୁଲକୁ, ତାପରେ ବି।
ଆରେ ମୁଁ
ଓଡ଼ିଶା ପ୍ଲସ୍